ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଏକ ଖୁସିଖବର ଆଣିଛନ୍ତି। ଏହି ତାରିଖରେ କିଷାନ ଭାଇମାନଙ୍କୁ ଏବେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବାକୁ ଯାଉଛି। ତେବେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ, ଯେମିତି ଆପଣମାନେ ଜାଣିଛନ୍ତି, ଏଥିରେ ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସିଧାସଳଖ ସେ ଚାଷୀମାନଙ୍କ ଖାତାକୁ ଏବେ 4000 ଟଙ୍କା ଦୁଇଟି ଯୋଜନାର ପ୍ରଦାନ କରାଯିବ। ଯଦି ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ କିପରି ଆପ୍ଲାଏ କରିପାରିବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲାଗିବ, ତାହା ମଧ୍ୟ କହିବି। ତା ସହିତ କହି ରଖୁଛି, ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରିଥିଲେ, କାଳିଆ ଯୋଜନାରେ 2000 ଟଙ୍କା ଲେଖା ପାଇଛନ୍ତି, କିଛି ଚାଷୀମାନଙ୍କୁ 2000 ଟଙ୍କା ପାଇନାହିଁ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ନୂଆ ଅପଡେଟ୍ଟି ଆସିଛି। ଯଦି ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ ପ୍ରଥମେ କାଳିଆ ଯୋଜନା ଅଫିସିଆଲ ସାଇଟ୍କୁ ଯାଇ ଗ୍ରିଭାନ୍ସ ଫର୍ମଟି ଭରି ଦିଅନ୍ତୁ, ଯାହାଫଳରେ କି ଜଣେ ଯୋଗ୍ୟ ହିତାଧିକାରୀ ଯଦି ଚିହ୍ନଟ ହୋଇଥାଏ, ତାହେଲେ ଆପଣଙ୍କୁ ଏଇ 2000 ଟଙ୍କାଟି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। କଥା ରହିଲା, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ମିଳୁନାହିଁ କାହିଁକି? ସେମାନେ eKYC କରିବା ଦ୍ୱାରା ତାଙ୍କର ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ରହିବ, ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ ରହିବ ଏବଂ ଜମିରେ ତାଙ୍କର ଲ୍ୟାଣ୍ଡକୁ ଦେବାକୁ ପଡ଼ିବ। ତା ସହିତ ରାସନ କାର୍ଡ଼କୁ ବି ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ କି ସେ ଜଣେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେ ସେମାନେ ପ୍ରଥମେ ଅଫିସିଆଲ ସାଇଟ୍କୁ ଯାଇ ନିଜର ନାମକୁ ଚେକ୍ କରନ୍ତୁ। ଯଦି 2000 ଲିଷ୍ଟରେ ଆସିଯିବ, 2022 2024ରେ ଲିଷ୍ଟରେ ଯଦି ନୂଆ ଲିଷ୍ଟରେ ନାମ ଆସେ, ତାହେଲେ ଆପଣ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହେବେ। କଥା ହେଲା, କେଉଁ ତାରିଖରେ ଟଙ୍କା ମିଳିବ? ଦେଖନ୍ତୁ, ଏପ୍ରିଲରେ ଏବେ ମାସରେ 25 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ପୁଣି ଆଉ ଥରେ 2000 ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣମାନଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ।